ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ପେନସନ୍ ପାଉଥିଲେ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ପେନସନ୍ ରିଲେଟେଡ୍ ଟପିକ୍ରେ କଥା ହେବାକୁ ଯାଉଛୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ପୂର୍ବ ଭିଡ଼ିଓ କରିଥିଲି, ଇ ଶ୍ରମ କାର୍ଡ଼ ଥିଲେ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଯଦି ସେ ଭିଡ଼ିଓ ମିସ୍ କରିଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି। ତ ସେଠି ଯାଇ ଆପଣ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ ଦେବେ ଆଉ ଗୋଟେ ହାଇପ୍ କରିଦେବେ। ତା ସହିତ ଚାଷୀ ପଞ୍ଜୀକରଣ ଚାଲିଛି। ଚାଷୀ ପଞ୍ଜୀକରଣ ଲାଷ୍ଟ ଡେଟ୍ ରହୁଛି 20 ଅଗଷ୍ଟ। ଆଜି ହେଉଛି 13 ଅଗଷ୍ଟ। ତ ଆପଣଙ୍କ ପାଖରେ ଆଉ 7 ଦିନ ରହିଲା। ଯଦି ଆପଣ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ତ ଫର୍ମକୁ ଯାଇ ସୋସାଇଟିରେ ସବମିଟ୍ କରିଦିଅନ୍ତୁ। ତ ତା ପୂର୍ବରୁ 10ଟି ଜିନିଷ ଯେଉଁ କ'ଣ ଅଛି, ସେଟା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତ ସେ ଭିଡ଼ିଓର ଲିଙ୍କ୍ ବି ଏଇ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣ ଦେଖିପାରିବେ। ନଚେତ ଆପଣଙ୍କର ଫର୍ମକୁ କେମିତି ଫିଲ୍ଅପ୍ କରିବେ, ସେ ତାର ବି ଲିଙ୍କ୍ ଦେଇଦେବି, ତ ସେଟା ବି କ୍ଲିକ୍ କରି ଆପଣ ଦେଖିପାରିବେ। ତ ଏବେ ଆମେ ମେନ୍ ଟପିକ୍ ଉପରେ ଆସିବା। ଆଜିର ଟପିକ୍ ରହୁଛି ପେନସନ୍କୁ ନେଇ ଆସିଲା ଖୁସି ଖବର। କ'ଣ ଖୁସି ଖବର? ଧୈର୍ଯ୍ୟପୂର୍ଣ୍ଣ ଭାବେ ଯଦି ରହୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ସବୁକିଛି ଜାଣିପାରିବେ। ଆଜିର ଟପିକ୍ ଅଛି, ଦେଖନ୍ତୁ, ପେନସନ୍ ପାଉଥିଲେ ଆସିଲା ଖୁସି ଖବର। କେନ୍ଦ୍ର ସରକାର ପେନସନଧାରୀଙ୍କ ପାଇଁ ଭଲ ଖବର ଦେବାର କାମ କରିଛି। ରିଟାୟାରମେଣ୍ଟ ଫଣ୍ଡ ସଂସ୍ଥା ଅର୍ଥାତ୍ ଇପିଏଫ୍କୁ ଶୀଘ୍ର ହିଁ ନୂଆ ପେନସନ୍ ସ୍କିମ୍ ଆଣିବା ଉପରେ ବିଚାର କରୁଛି। ଦେଖନ୍ତୁ, ଇପିଏଫ୍କୁ ଶୀଘ୍ର ହିଁ ନୂଆ ପେନସନ୍ ସ୍କିମ୍ ଆଣିବା ଉପରେ ବିଚାର କରୁଛି। ଏମ୍ପ୍ଲୟି ପେନସନ୍ ସ୍କିମ୍ ଜରିଆରେ ଲାଗିଥିବା କ୍ୟାପ୍କୁ ମଧ୍ୟ ସରକାର ହଟାଇ ପାରେ। ଦେଖନ୍ତୁ, ସରକାର ଏମ୍ପ୍ଲୟି ପେନସନ୍ ସ୍କିମ୍ ଯେଉଁ ରହୁଛି ଆମର ଇପିଏସ୍ ଜରିଆରେ ଲାଗିଥିବା କ୍ୟାପ୍କୁ ମଧ୍ୟ ସରକାର ହଟାଇ ପାରେ। ଆସନ୍ତୁ ଜାଣିବା ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପେନସନ୍ ସ୍କିମ୍ଟା ସରକାର ଯେଉଁ ହଟେଇବେ କହୁଛନ୍ତି, କ୍ୟାପ୍କୁ ହଟେଇବେ, ତା ଫଳରେ ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିନେବା। ତ ବର୍ତ୍ତମାନ ଆମେ ଜାଣିବା ଇପିଏସ୍ର ସୀମା ବା ଲିମିଟ୍ କ'ଣ ଅଛି ବର୍ତ୍ତମାନ ସୁଦ୍ଧା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ସର୍ବାଧିକ ପେନସନ୍ ବେତନକୁ ଆପଣଙ୍କୁ 15,000 ଟଙ୍କା ମଧ୍ୟରେ ସୀମିତ ରହିଛି। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ସର୍ବାଧିକ ପେନସନ୍ ଯୋଗ୍ୟ ବେତନ ମାସକୁ ଆପଣଙ୍କୁ 15,000 ଟଙ୍କା ମଧ୍ୟରେ ସୀମିତ ରହିଛି। ଅର୍ଥାତ୍ ଆପଣଙ୍କ ଦରମା ଯେତେ ହେଉନା କାହିଁକି, କିନ୍ତୁ ପେନସନ୍ ହିସାବ ବେଳେ କେବଳ 15,000 ହେବ। ଏହି ସୀମା ହଟାଇବାକୁ ନେଇକି ମାମଲା କୋର୍ଟରେ ଚାଲିଛି। ଦେଖନ୍ତୁ, ଏଇ ଜିନିଷଟା ଆମର କୋର୍ଟରେ ଚାଲିଛି କି ଆପଣଙ୍କର ଦରମା ଯେତେ ହେଉନା କାହିଁକି, କିନ୍ତୁ ପେନସନ୍ର ହିସାବ କେବଳ 15,000 ଟଙ୍କା ହେବ। ସେଥିପାଇଁ ଏହି ସୀମାକୁ ହଟାଇବା ପାଇଁ, ଏହି ଲିମିଟକୁ ହଟାଇବା ପାଇଁ କୋର୍ଟରେ ମାମଲା ଚାଲିଛି। ବର୍ତ୍ତମାନ କ'ଣ ଇପିଏସ୍ର ନିୟମ ଅଛି, ସେଇଟା ବି ଟିକେ ଡିସ୍କସନ୍ କରିନେବା। ଯଦି ଆପଣ ଚାକିରି କରୁଛନ୍ତି, ଆପଣ ମଧ୍ୟ ଇପିଏସ୍ର ସଦସ୍ୟ ଜରୁରୀ ହେଇଥିବେ। ଦେଖନ୍ତୁ, ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣ ଏମ୍ପ୍ଲୟି ପେନସନ୍ ସ୍କିମ୍ର ମଧ୍ୟ ଗୋଟେ ଜଣେ ମେମ୍ବର ହେଇଥିବେ। ଇପିଏସ୍ ଅଧୀନରେ କର୍ମଚାରୀମାନେ ତାଙ୍କ ବେତନର 12% ଇପିଏସ୍ ଆକାଉଣ୍ଟରେ ରଖନ୍ତି। ତାପରେ ସେଇ ପରିମାଣର ଟଙ୍କା ମଧ୍ୟ କମ୍ପାନୀ ଦେଇଥାଏ। ଦେଖନ୍ତୁ, 12% ଆପଣ ଇପିଏସ୍ରେ ଆକାଉଣ୍ଟରେ ପଇସା ରଖନ୍ତି, ତ ସେଇ ପରିମାଣରେ କମ୍ପାନୀ ମଧ୍ୟ ଦେଇଥାଏ। ଯଦି ଆପଣ 1000 ଟଙ୍କା ରଖୁଛନ୍ତି, କମ୍ପାନୀ ବି 1000 ଟଙ୍କା ରଖିବ 12%। ଯଦି ଆପଣ 12,000 ପାଉଛନ୍ତି, 12,000 12% ଆପଣଙ୍କର 1400 ରହୁଛି, 1400 ସମଥିଙ୍ଗ। ସେଠି ଆପଣ ସେତିକି ରଖିବେ, କମ୍ପାନୀ ବି ମଧ୍ୟ ସେତିକି। ଯଦି ଆପଣ 10,000 କମାଉଛନ୍ତି, 10,000 ଆପଣଙ୍କର 12% ହେଉଛି 1200। ତ 1200 ଟଙ୍କା ରଖୁଛନ୍ତି, କମ୍ପାନୀ ବି ଆପଣଙ୍କର 1200 ଟଙ୍କା ରଖୁଛି। କିନ୍ତୁ ଏହାର ଗୋଟିଏ ଅଂଶ 8.33% ମଧ୍ୟ ଇପିଏସ୍କୁ ଯାଇଥାଏ। ଦେଖନ୍ତୁ, ଏହାର କିଛି ଅଂଶ 8.33% ମଧ୍ୟ ଇପିଏସ୍କୁ ଯାଇଥାଏ। କିନ୍ତୁ 15,000 ଟଙ୍କାର ଲିମିଟ୍ ହେତୁ ସମୁଦାୟ ପେନସନ୍ ହେଉଛି ଆପଣଙ୍କର 1250 ଟଙ୍କା ହେଇଥାଏ। ଦେଖନ୍ତୁ, ସମୁଦାୟ ପେନସନ୍ ଦେଖନ୍ତୁ ଆପଣଙ୍କର 1250 ଟଙ୍କା ହେଇଥାଏ। ଯେତେ ଆପଣ କମାଉନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ପେନସନ୍ଟା 15,000 ଉପରେ କାଲକୁଲେସନ୍ ହେବ। ଦେଖନ୍ତୁ, ଯେଉଁ ଆପଣ ଯେତିକି ପରିମାଣରେ ରଖିଲେ, ସେତିକି ପରିମାଣରେ କମ୍ପାନୀ ବି ରଖିଲା। ତାର ଆପଣଙ୍କର ଗୋଟିଏ ରହୁଛି 8.33%, ତା ମଧ୍ୟ ଇପିଏସ୍କୁ ଯାଇଥାଏ। କିନ୍ତୁ 15,000 ଟଙ୍କାର ଲିମିଟ୍ ଯୋଗୁଁ ଯାହା ଆପଣଙ୍କର ସମୁଦାୟ ପେନସନ୍ 1250 ଟଙ୍କା ହେଇଥାଏ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଲକ୍ଷେ ଟଙ୍କା କମେଇଲେ, 12% ହିସାବରେ ଆପଣଙ୍କର 12,000 ରହୁଛି। ତ 12,000 ଆପଣଙ୍କର ରଖିବେ ଆପଣ, ତା ସହିତ ଆପଣଙ୍କର କମ୍ପାନୀ ରଖିବ, ତା ସହିତ ଆପଣଙ୍କର ଇପିଏସ୍ 8.33% ଅଛି। କିନ୍ତୁ ଏ ଲିମିଟଟା 15,000 ଅଛି, ତ ସେଥିପାଇଁ 15,000 ଉପରେ ଆପଣଙ୍କର କାଲକୁଲେସନ୍ ହେବ। ଯେତେ କମାଉନ୍ତୁ ନା କାହିଁକି, ଆପଣଙ୍କର ପେନସନ୍ ମିଳିବ 1250 ଟଙ୍କା। ଦେଖନ୍ତୁ, ଇପିଏସ୍ ହିସାବ କରିବାର ଫର୍ମୁଲା ମଧ୍ୟ ଜାଣିନିଅନ୍ତୁ। ଯଦି ଆପଣ ଫର୍ମୁଲା ଜାଣିନାହାନ୍ତି କେମିତି ଇପିଏସ୍ ହିସାବ କରାଯାଏ, ଏମ୍ପ୍ଲୟି ପେନସନ୍ ସ୍କିମ୍, ତ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ମାସିକ ଆପଣଙ୍କର ପେନସନ୍ କେମିତି ବାହାରିବ। ପେନସନ୍ ଯୋଗ୍ୟ ଦରମା, ଯାହାକି ଆମର 15,000 ଅଛି, ଇପିଏସ୍ ଅବଦାନ ବର୍ଷ ବାଇ 70।
ଦେଖନ୍ତୁ, ଇପିଏସ୍ ହିସାବ କରିବାର ଫର୍ମୁଲାଟା ଦେଖନ୍ତୁ। ମାସିକ ପେନ୍ସନ୍ ଆମର ରହୁଛି ଆପଣଙ୍କର ପେନ୍ସନ୍ ଯୋଗ୍ୟ ଦରମା, ଆପଣଙ୍କର ପେନ୍ସନ୍ ଯୋଗ୍ୟ ଅର୍ଥାତ୍ ଆପଣ ଯେଉଁ 15,000 ଟଙ୍କା ଅଛି, ତା ସହିତ ଇପିଏସ୍ ଅବଦାନର ବର୍ଷ ବାଇ 70। ତ ଏଇଟା ଆପଣଙ୍କର ଫର୍ମୁଲା ରହୁଛି। ଏହି ଫର୍ମୁଲାକୁ ବ୍ୟବହାର କରି ଆପଣଙ୍କର ପେନ୍ସନ୍ କେତେ ରହିବ ମାସକୁ, ସେଇଟା କାଲକୁଲେସନ୍ ହୋଇଥାଏ। ଦେଖନ୍ତୁ, ଏଠାରେ ଧରାଯାଉ କର୍ମଚାରୀ 1 ସେପ୍ଟେମ୍ବର 2014 ପରେ ଇପିଏସ୍ର ଅବଦାନ ଆରମ୍ଭ କରନ୍ତି, ତେବେ ପେନ୍ସନ୍ ଅବଦାନ 15,000 ଟଙ୍କା ହେବ। ଧରାଯାଉ ତାଙ୍କର 30 ବର୍ଷ ପାଇଁ ଚାକିରି ଥିଲା। ଦେଖନ୍ତୁ, ମୁଁ ଆଉଥରେ ପୁରା କହିଦେଉଛି କି କର୍ମଚାରୀଟି 1 ସେପ୍ଟେମ୍ବର 2014 ପରେ ଇପିଏସ୍ରେ ଅବଦାନ ଆରମ୍ଭ କରନ୍ତି, ତେବେ ପେନ୍ସନ୍ ଅବଦାନ 15,000 ଟଙ୍କା ହେବ। ଧରାଯାଉ ତାଙ୍କର ବୟସ ହେଉଛି 30 ବର୍ଷ, ତାହେଲେ ମାସିକ ପେନ୍ସନ୍ କେମିତି ହେବ ଦେଖନ୍ତୁ, 15,000 ଗୁଣନ 30 ବାଇ 70। ତ ମାସିକ ପେନ୍ସନ୍ ହେଇଯାଉଛି ଦେଖନ୍ତୁ 6428 ଟଙ୍କା। ଦେଖନ୍ତୁ, 15,000 ଟଙ୍କା ଧରି ଦିଆଯାଉଛି ଅବଦାନ, ତା ସହିତ ଆପଣଙ୍କର 30 ମଲ୍ଟିପ୍ଲାଏ କରାଯିବ, ତାପରେ ଆପଣଙ୍କ ଡିଭାଇଡ଼ କରାଯିବ 70। ଟୋଟାଲ୍ ଆପଣ ଦେଖନ୍ତୁ 6428 ଟଙ୍କା ଆପଣଙ୍କର ପେନ୍ସନ୍ ଆସିଯାଉଛି ମାସିକ। ଠିକ୍ ଅଛି। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ କହିଦେଉଛୁ, ଯେତେବେଳେ କର୍ମଚାରୀ ଅବସର ନେବେ, ସେତେବେଳେ ପେନ୍ସନ୍ ଗଣନା ସର୍ବାଧିକ ବେତନ ମାତ୍ର 15,000 ଟଙ୍କା ବୋଲି ଧରାଯିବ। ଯେତେ ଆପଣ କମାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ 15,000 ଟଙ୍କା ଆପଣଙ୍କର ହାଇଏଷ୍ଟ କମେଇଛନ୍ତି ବୋଲି ମାନି ନିଆଯିବ। ଫର୍ମୁଲାଟାକୁ ଆପଣଙ୍କୁ ଆଉଥରେ କହିଦେଉଛି। ପେନ୍ସନ୍ ଯୋଗ୍ୟ ଦରମା ଯାହାକି ଆମର 15,000 ଟଙ୍କା ରହୁଥିଲା, ସେଥିପାଇଁ ଏଇଟା ବଢ଼େଇବା ପାଇଁ ଲିମିଟଟାକୁ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ଫର୍ମୁଲାଟାକୁ ଜଣାଇ ଦେଉଛୁ। ତ କୋର୍ଟର ମାମଲା ତ କେବେ ହେବ, ଯେତେବେଳେ ଡିସାଇଡ଼ ଦିଆହେବ, ସେତେବେଳେ ଆପଣ ନୂଆକୁ ଧରିବେ। କିନ୍ତୁ ପୁରୁଣା ହିସାବରେ ଦେଖନ୍ତୁ, ମାସିକ ପେନ୍ସନ୍ କେମିତି କାଲକୁଲେସନ୍ କରାଯାଏ। ତ ଆପଣଙ୍କର ପେନ୍ସନ୍ ଯୋଗ୍ୟ ଦରମା ଗୋଟେ ରହୁଛି, ତାପରେ ଆପଣଙ୍କର ଇପିଏସ୍ ଅବଦାନର ବର୍ଷ, କେତେ ବର୍ଷ ଆପଣ କାମ କରିଛନ୍ତି, ତା ସହିତ ଆପଣ ଇପିଏସ୍ରେ କେତେ ବର୍ଷ ଭିତରେ ଆପଣ ଲିଙ୍କ ଅଛନ୍ତି। ତ ଇପିଏସ୍ରେ ଯେତେ ବର୍ଷ ଭିତରେ ଲିଙ୍କ ଅଛନ୍ତି, ସେଟା ଆପଣଙ୍କର ମଲ୍ଟିପ୍ଲାଏ କରାଯିବ, ତା ସହିତ ଆପଣଙ୍କର 70 ଡିଭାଇଡ଼ କରାଯିବ। ତ ଏଇଟା ଆପଣଙ୍କର ପଇସା କାଲକୁଲେସନ୍ କରାଯିବ। ଯଦି ଆପଣ 50,000 ବି କମାଉଛନ୍ତି, କିନ୍ତୁ ଆପଣଙ୍କର 15,000 ନିଆଯିବ। 15,000 ଆପଣଙ୍କର ଯଦି 10 ବର୍ଷ କାମ କରୁଥିବେ, 10 ବର୍ଷ ହେଲେ ଆପଣଙ୍କର 15,000 10 ମଲ୍ଟିପ୍ଲାଏ କରିବେ, ତା ସହିତ 70 ଡିଭାଇଡ଼ କରିବେ। ତା ହିସାବରେ ଆପଣଙ୍କୁ ଜଣାପଡ଼ୁଛି ଯେ ଆପଣ କେତେ ଟଙ୍କା ମାସକୁ ପେନ୍ସନ୍ ପାଇବେ। ତ ଆପଣଙ୍କୁ ମାସିକ ପେନ୍ସନ୍ କେମିତି କାଲକୁଲେସନ୍ କରାଯାଏ, ସେଇଟା ଆପଣଙ୍କୁ ଶିଖେଇଦେଲି। ତ ଆପଣ ଏହାପରେ ନିଶ୍ଚିତ ରୂପେ ନିଜେ ଆପଣଙ୍କର ନିଜେ କେତେ ଟଙ୍କା ପାଇବେ ପେନ୍ସନ୍, ସେଇଟା ଆପଣ ନିଶ୍ଚିତ ରୂପେ କାଲକୁଲେସନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଖୁସି ଖବରଟା ହେଉଛି କି ଆପଣଙ୍କର ଆଗକୁ ଏଇ ଯେଉଁ 15,000 ଟଙ୍କାରେ ଆପଣଙ୍କର କାଲକୁଲେସନ୍ କରାହେଉଛି, ସେଇଟା ଆପଣଙ୍କର ଆଗକୁ ବଢ଼ିବ ଲିମିଟ୍ ଆହୁରି। ଠିକ୍ ଅଛି। ଏଇ ସୀମା ହଟେଇବା ପାଇଁ ଆମର କୋର୍ଟରେ ମାମଲା ଚାଲିଛି। ଖୁବ୍ ଶୀଘ୍ର ତାର ରାୟ ମଧ୍ୟ ଆସିଯିବ। ତାପରେ ଆପଣ ଯେତିକି କମାଉଛନ୍ତି, କେତେ ଆପଣ ଲିମିଟ୍ ବଢ଼ିବ, ନିଶ୍ଚିତ ରୂପେ ଲିମିଟ୍ଟା ବଢ଼ିବ, ସେତେବେଳେ ଆପଣଙ୍କ ଏଇଟା ଖୁସି ଖବର ହେବ। ବର୍ତ୍ତମାନ ଏଇଟା ଆପଣଙ୍କର କହିବାକୁ ଗଲେ ଆପଣଙ୍କୁ ଜଣାଇ ଦେଉଛି କି ଏଇ ମାମଲା ସବୁ କୋର୍ଟରେ ଚାଲିଛି ଆପଣଙ୍କ ହିତ ପାଇଁ। ଠିକ୍ ଅଛି। ଏହା ଥିଲା ପେନ୍ସନକୁ ନେଇ ଆସିଥିବା ଖୁସି ଖବର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.